ସକାଳୁ ଦୁର୍ଗନ୍ଧରେ ଲୋକେ ହେଲେ ଛାନିଆ। ପଡ଼ିଲା ଚହଳ, ନଦୀରେ ଭାସୁଛନ୍ତି ମଲା ମାଛ। ନଦୀ ଚାରିପଟେ ଘେରିଗଲେ ଲୋକେ। ପାରାଦୀପରୁ ଆସୁଛି ଏକ ଭୟଙ୍କର ଏବଂ ଚମକଦାର ଘଟଣା। ହଠାତ୍ ନଦୀରେ ଭାସିବାକୁ ଲାଗିଛି ହଜାର ହଜାର ମୃତ ମାଛ, ଯାହା ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଦେଇଛି। ପାରାଦୀପ ସ୍ଥିତ ମାଉସୀମା ମନ୍ଦିର ନିକଟରେ ବହୁଥିବା କପିଳ ଜୋର ନଦୀରେ ଆଜି ସକାଳୁ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଗତ ରାତିରୁ କୌଣସି ଅଜଣା କାରଣରୁ ମାଛଗୁଡ଼ିକ ମରି ପାଣି ଉପରେ ଭାସୁଥିବା ଦେଖାଯାଇଛି। ସକାଳୁ ନଦୀ ପାଖରେ ପ୍ରବଳ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକମାନେ ଏ ଘଟଣା ବିଷୟରେ ଜାଣିଥିଲେ। ନଦୀର ପାଣି ଉପରେ ମାଛର ଏମିତି ଭୟାବହ ଦୃଶ୍ୟ ଦେଖି ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଗୁରୁତର ଅଭିଯୋଗ ଉଠାଇଛନ୍ତି। ସେମାନଙ୍କ କହିବା ଅନୁସାରେ, ପାରାଦୀପ ଫସ୍ଫେଟସ୍ ଲିମିଟେଡ୍ରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏବଂ ରାସାୟନିକ ପାଣି ନଦୀରେ ମିଶି ଯାଇଥିବାରୁ ଏହି ମାଛ ମୃତ୍ୟୁ ଘଟିଯାଇଥାଇପାରେ। ଏ ଘଟଣାକୁ ଗୁରୁତର ସହିତ ନେଇ ପରିବେଶବିତ୍ ଶିବଚରଣ ବିଶ୍ୱାଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଖବର ପାଇ ସ୍ଥାନୀୟ ପ୍ରଦୂଷଣ ନିୟନ୍ତ୍ରଣ କକ୍ଷର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ତଦନ୍ତ ଆରମ୍ଭ କରିଛନ୍ତି। ପାଣିର ନମୁନା ସଂଗ୍ରହ କରାଯାଇ ଲାବୋରେଟୋରୀକୁ ପଠାଯାଇଛି, ଯାହାଦ୍ୱାରା ମୃତ୍ୟୁର ଆସଲ କାରଣ ଜଣାପଡ଼ିବ। ଅଧିକାରୀମାନଙ୍କ କହିବା ଅନୁସାରେ, ଯଦି ପରୀକ୍ଷାରେ କୌଣସି ରାସାୟନିକ ପ୍ରଭାବ ପ୍ରମାଣିତ ହୁଏ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବଡ଼ ପ୍ରଶ୍ନ ହେଉଛି, ନଦୀରେ ଏହି ମାଛ ମୃତ୍ୟୁ ପଛରେ ଅସଲ ସତ୍ୟ କ'ଣ? ଏହା କି ପ୍ରାକୃତିକ କାରଣ ନା କୌଣସି ମାନବ ସୃଷ୍ଟ ପ୍ରଦୂଷଣ? ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି ଏବଂ ସମସ୍ତେ ଏବେ ଅପେକ୍ଷା କରିଛନ୍ତି ତଦନ୍ତର ଫଳାଫଳକୁ।
ଏ ମାଛ କପିଳ ଜ୍ୱରକୁ ସମ୍ପୂର୍ଣ୍ଣ ଭାବେ ଲୁପ୍ତ ହୋଇଯାଇଛନ୍ତି, ସମ୍ପୂର୍ଣ୍ଣ ଭାବେ ମରିଯାଇଛନ୍ତି। ଏହାର କାରଣ ବା ଏହା ନିରାକରଣ ପାଇଁ ଆମେ ମାନ୍ୟବର ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କୁ ଜଣାଇଥିଲୁ ଆଉ ଏଡ଼ିଏମ୍କୁ ମଧ୍ୟ ଜଣାଇଥିଲୁ, ଏ ଅଘଟଣ କେମିତି ନ ହେବ। ଏଗୁଡ଼ା ସବୁ ଜଳ ଭର୍ତ୍ତି ହିଁ ପୁରା ନଷ୍ଟ ହୋଇଯାଇଛି। ଆଉ ଏ ଯେଉଁ କେମିକାଲ ପାଣି, ପିପିଏଲ୍ର କେମିକାଲ ପାଣିର ପ୍ରଭାବରେ ଏହା ହେଉଛି ବୋଲିକି ମୁଁ ଅନୁଭବ କରୁଛି। ବର୍ତ୍ତମାନ ଦେଖନ୍ତୁ କିପରି ଭାବେ ଟନ୍ ଟନ୍ ମାଛ ମରି ଭାସୁଛନ୍ତି। ଏଥିପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଦାବି କରୁଛି।
ତ ଏଇଟା କହିବା କି ଏ ଯେଉଁ ପ୍ରଦୂଷଣ ବୋର୍ଡର ଏଇଟା ଖାମଖିଆଲି ମନୋବୃତ୍ତି ଯୋଗୁଁ ଏସବୁ ଘଟିଲା?
ନା, ଏ ବିଷୟରେ ତ ଆମେ ତାଙ୍କୁ 4 ମାସ ପୂର୍ବରୁ ଜଣେଇଛୁ, ଏସବୁ ଅଘଟଣ କେମିତି ନ ଘଟିବ। କିନ୍ତୁ ସେଇଟା ଆମେ ଦେଖିଲୁ ବର୍ତ୍ତମାନ ଘଟିଲା। ବର୍ତ୍ତମାନ ଟନ୍ ଟନ୍ ମାଛ ମରି ଭାସୁଛନ୍ତି। ଆଉ ମାଧ୍ୟମରେ ଏଡିଏମ୍ ମହୋଦୟକୁ ମଧ୍ୟ ଆମେ ଏହାର କପି ଦେଇଥିଲୁ। ଯେଉଁ କାମ ପରିବେଶ, ସୁନ୍ଦର ପରିବେଶ ପାଇଁ ଦରକାର, ପରିବେଶ ସୁରକ୍ଷା ଟ୍ରଷ୍ଟ ତା ପାଇଁ ଲିଖିତ ଭାବେ ତାଙ୍କୁ ଜଣେଇଥିଲା।
ଦେଖନ୍ତୁ, କାରଣ କିଛି ନାହିଁ। ଆପଣଙ୍କର କୌଣସି ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟ ଏଠିକି ଆସିନି। ଯେହେତୁ ଷ୍ଟାଗନାଣ୍ଟ ୱାଟର, ଏଟା ୱାଟର ଫ୍ଲୋ ନାହିଁ। ଆଉ ଏଠି ଅର୍ଗାନିକ୍ ୱେଷ୍ଟ ଗୋଟେ ମାନେ ଏଠି ଜମି ରହିଛି, ସେଟା ଡିକମ୍ପୋଜ ହେଲେ ଡିଜେଲ ଅକ୍ସିଜେନ୍ ପାଣିରୁ କମିଯାଉଛି, ସେଦ୍ୱାରା ମାଛ ମରୁଛନ୍ତି। ଆପଣଙ୍କର ଦେଢ଼ ବର୍ଷ କି ବର୍ଷ ହେଲା ମାଛ ମରିନଥିଲା। ଆଜି ମଧ୍ୟ ଆପଣମାନେ ଯେ ଦେଖିଲେ ଏଇଟା ମାଛ ମରିଛି ବୋଲି। କିନ୍ତୁ ବର୍ତ୍ତମାନ ମୁଁ ଚାରିଆଡ଼େ ଇନ୍ସପେକ୍ସନ୍ କରିବି। ଆପଣ ଯେଉଁ କହୁଛନ୍ତି ପିପିଏଲ୍ ନାଁରେ କ୍ଲେମ୍ କରୁଛନ୍ତି, ପିପିଏଲ୍ ମୁଁ ଯିବି ମଧ୍ୟ ଘଣ୍ଟେ ପରେ ଆଉ ସେଇଟା ସାଇଡ଼୍ ଦେଖିବି। ଯଦି ଆପଣଙ୍କର ଯେ ଏଫ୍ଲୁଏଣ୍ଟ ଡିସଚାର୍ଜ ହେଇଛି, ସେଟା ମଧ୍ୟ ଆମେ ୱାଟର ସାମ୍ପଲିଂ କରିବା ଏବଂ ତାକୁ ଟେଷ୍ଟ କଲେ ଜଣାପଡ଼ିବ। ଏବେ ସେମିତି କିଛି କହିହେବନି। ମୁଁ ଲାବୋରେଟୋରିଷ୍ଟ ଆମକୁ ଡାକିଛି। ଲାବୋରେଟୋରିଷ୍ଟ ଆସିଲା ପରେ ୱାଟର ସାମ୍ପଲିଂ ହେବ, ତାପରେ ଆମେ ଜାଣିବା।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।